ରାଜ୍ୟ ସରକାରଙ୍କ ସହିତ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ସଂସ୍ଥାର ବୁଝାମଣାପତ୍ର ଗତକାଲି ସ୍ୱାକ୍ଷରିତ ହୋଇଛି। ଅନ୍ତର୍ଜାତୀୟ Abdul Latif Kamil Poverty Action Lab South Asia ବା ଜେ ପାଲ୍ ସହିତ ସ୍ୱାକ୍ଷରିତ ହୋଇଛି ଏହି ବୁଝାମଣାପତ୍ର। ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଓ ତାଙ୍କ ପତ୍ନୀ ଇଷ୍ଟର ଡୁଫ୍ଲୋଙ୍କ ଦ୍ୱାରା ପ୍ରତିଷ୍ଠିତ ଜେ ପାଲ୍ ସଂଗଠନ ରାଜ୍ୟରେ ମହିଳା ସଶକ୍ତିକରଣ, ଶିକ୍ଷା, କୁପୋଷଣ, ଦାଦନ ଶ୍ରମିକ ସମସ୍ୟା ଏବଂ କୃଷି ଉତ୍ପାଦନ ବୃଦ୍ଧି, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଗବେଷଣା ଭିତ୍ତିକ ସହଯୋଗ ଯୋଗାଇବ। ଭୁବନେଶ୍ୱର ଖାରବେଳ ନଗରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜେପାଲ ସଂସ୍ଥା ପକ୍ଷରୁ ଦକ୍ଷିଣ ଏସିଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସାମିଲ ହୋଇଥିଲେ। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଦିଗଟି ଯାହା ସାମ୍ନାକୁ ଆସୁଛି, ଯେଉଁ ପରାମର୍ଶ ଆସିବ ସେହି ପରାମର୍ଶ ପ୍ରକୃତରେ ଗରିବୀ ଦୂର କରିବା କ୍ଷେତ୍ରରେ ସବୁଠାରୁ ବଡ଼ ସହାୟତା ଦେଇପାରିବ କି? କାରଣ ନିର୍ବାଚନ ସମୟରେ ଯେଉଁ ସଂସ୍ଥାକୁ ନେଇ ଆମେ ଆଲୋଚନା କରୁଛେ ବା ଚର୍ଚ୍ଚା କରୁଛେ, ଅଭିଜିତ ବାନାର୍ଜୀ ସେହି ସମୟରେ କଂଗ୍ରେସ ପାଇଁ ଗୋଟିଏ ରୋଡ ମ୍ୟାପ୍ ତିଆରି କରିଥିଲେ ବା ଯେଉଁ ନ୍ୟାୟ ସ୍କିମ୍ ଜରିଆରେ 2019ରେ କଂଗ୍ରେସ ନିର୍ବାଚନ ଲଢ଼ିଥିଲା ବା ଯେଉଁ ମୁଦ୍ଦା ଉପରେ ନିର୍ବାଚନ ଲଢ଼ିଥିଲା, ତା ପଛରେ ଅଭିଜିତ ବାନାର୍ଜୀଙ୍କର ଏ କନସେପ୍ଟ ଥିବା କଥା କୁହାଯାଉଥିଲା ଏବଂ କଂଗ୍ରେସକୁ ଯେଉଁ କନସେପ୍ଟ ସେ ଦେଇଥିଲେ ତାହା ଦେଶରେ ପ୍ରତ୍ୟାଖ୍ୟାତ ହୋଇଥିଲା ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଭିଜିତ ବାନାର୍ଜୀଙ୍କୁ ନୋବେଲ ପୁରସ୍କାର ମିଳିବ ବୋଲି ଘୋଷଣା କରାଗଲା, ଏ ସଂକ୍ରାନ୍ତରେ ବିତର୍କ ମଧ୍ୟ ହେଲା ଯେ ଦେଶ ଏହି କନସେପ୍ଟକୁ ପ୍ରକୃତରେ ଗ୍ରହଣ କରିନଥିଲା। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶାରେ ଏହି ସଂସ୍ଥା କାର୍ଯ୍ୟ କରିବ, କେଉଁ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯିବ? ଓଡ଼ିଶାରେ ଗରିବୀ ଦୂରୀକରଣ କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ଟଙ୍କିକିଆ ଚାଉଳ କଥା କୁହାଯାଉ, ସାମାଜିକ ସୁରକ୍ଷା ଦିଗରେ ତମାମ ପଦକ୍ଷେପ ମାନ ନିଆଯାଉଛି, ଲୋକଙ୍କ ପାଖରେ ରୋଜଗାର ପହଞ୍ଚାଇବାର ମାଧ୍ୟମ ସୃଷ୍ଟି କରାଯାଇଥିବା କଥା କୁହାଯାଉଛି। ଆଉ ବଡ଼ ପ୍ରଶ୍ନ ଏହା ମଧ୍ୟ ଉପୁଜୁଛି ଯେ ଏ ସଂସ୍ଥା ଯେଉଁ କାର୍ଯ୍ୟ କରିବ, ଏ କେଉଁ ତମାମ ଦିଗ ଉପରେ ଗୁରୁତ୍ୱ ଦେବ, ଯାହା ଉପରେ ସବୁଠାରୁ ବଡ଼ ବିତର୍କ କରିବା ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଉ କ'ଣ ଆବଶ୍ୟକତା ପଡ଼ିଲା ଯେ ଗରିବୀ ଦୂରୀ ଦାରିଦ୍ର୍ୟ ହଟାଇବା ପାଇଁ ଯେଉଁ ଗବେଷଣା ହେବ? ଆମେ ସବୁବେଳେ ଚର୍ଚ୍ଚା କରୁଥିଲେ ଯେ ଓଡ଼ିଶା ଗରିବୀ ଦୂରୀକରଣ କ୍ଷେତ୍ରରେ ସାରା ଦେଶରେ ଗୋଟିଏ ଏକ୍ଜାମ୍ପଲ। ସବୁବେଳେ କୁହାଯାଏ ଯେ ଗରିବୀମାନଙ୍କ ଗରିବ ବିପିଏଲ୍ ତାଲିକାରୁ ଲୋକଙ୍କୁ ଉପରକୁ ଆଣିବା କ୍ଷେତ୍ରରେ ରାଜ୍ୟ ସରକାର ଗୋଟିଏ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ବା ଏ ଦିଗରେ ଗୋଟିଏ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ପ୍ରଶ୍ନ ଉଠୁଛି, ଏହି ସଂସ୍ଥା ବର୍ତ୍ତମାନ ସମୟରେ କେଉଁ ଦିଗ ଉପରେ ଗବେଷଣା କରିବ ଏବଂ ସେ ଗବେଷଣା ବର୍ତ୍ତମାନ ସମୟରେ କାହିଁକି ଜରୁରୀ ବା ରାଜ୍ୟ ସରକାର ଏବେ କାହିଁକି ଅନୁଭବ କଲେ ଯେ ଏହି ସଂସ୍ଥାର ଗୋଟେ ଗବେଷଣା କରିବାର ଆବଶ୍ୟକତା ଅଛି?
ସ୍ୱୟଂ ବାବୁ, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ 2000 ମସିହାରେ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦାୟିତ୍ୱଭାର ଯେତେବେଳେ ନିଆଗଲା, ସେତେବେଳେ ଗୋଟେ ସିଚୁଏସନ ଥିଲା, ଯୋଉ ସିଚୁଏସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିନ୍ତା କରିଥିଲେ ଯେ ଯେନେ ତେନେ ପ୍ରକାରେଣ ଯାହା ବି ହଉ ଓଡ଼ିଶାରୁ ଗରିବୀ ହଟିବ ବୋଲି ଗୋଟେ ଶପଥ ଟାଇପର ନିଆଯାଇଥିଲା ସେ ସମୟରେ, ଯୋଉଟାର ପ୍ରତିଫଳନ ଆମେ ସମସ୍ତେ ଓଡ଼ିଶାରେ ହଉ, ସମଗ୍ର ଭାରତବର୍ଷରେ ହଉ, ନୀତି ଆୟୋଗର ରିପୋର୍ଟରେ ହଉ, ତାର ପ୍ରତିଫଳନ ଆମେ ଦେଖିଛେ। ଯୋଉ ଜିନିଷ ଆପଣଙ୍କୁ ଟିକେ ଖାଲି ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ପଦେ କହିବି, ଯୋଉଟା 2004-5ରେ ଓଡ଼ିଶାରେ ଯୋଉଠି ପଭର୍ଟିର ଲେଭେଲ ମାନେ ଆପଣଙ୍କର ଥିଲା 57.20 ପରସେଣ୍ଟେଜ, ସେଇଟା 2011-12 ସୁଦ୍ଧା 32.59% ହେଲା, ବର୍ତ୍ତମାନ ଆହୁରି କମ। ଯାହାର ପ୍ରତିଫଳନ ହେଲା ଯେ ଆରାଉଣ୍ଡ 80 ଲକ୍ଷ ଲୋକ, 25 ଭାଗ ଲୋକ ପଭର୍ଟି ଲାଇନ ଉପରକୁ ଗଲେ ସେମାନେ। ଯୋଉ ସମୟରେ କି ଭାରତ ବର୍ଷରେ ଯାହାର ପଭର୍ଟି ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫେନୋମେନା। ଆପଣଙ୍କର ଭାରତ ବର୍ଷରେ ସେତେବେଳେ ପଭର୍ଟି ଥିଲା 37.20, ସେଟା ବି କମିକିରି ଆସିଛି 21.92। କିନ୍ତୁ ଆପଣ ଯେତେବେଳେ ଓଡ଼ିଶାର ପଭର୍ଟି ରିଡକ୍ସନ ଆଉ ନ୍ୟାସନାଲ ପଭର୍ଟି ରିଡକ୍ସନ ଦେଖିବେ, ଆମେ ଭାରତ ବର୍ଷରେ ନମ୍ବର 1 ଅଛି ପଭର୍ଟି ରିଡକ୍ସନ କରିବା, ଯାହାର ଯୋଉଟା କିନ୍ତୁ ଗୋଟେ କମ୍ପ୍ଲିଟେଡ ପ୍ରୋସେସ ନୁହେଁ ଏପର୍ଯ୍ୟନ୍ତ। ଆମର ଗୋଲ ହଉଛି ଯେମିତି ଏସଡିଜି 1 ର ଗୋଟେ ଗୋଲ ଥିଲା ଯେ ବାଇ 2030 ସମଗ୍ର ଦେଶରେ ପଭର୍ଟି ପୁରା କମ୍ପ୍ଲିଟଲି ଆପଣ ୱାଇପ ଆଉଟ୍ ହବ, ଯୋଉଟା ପାଇଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହଉ, ଆପଣଙ୍କର ମମତା ଯୋଜନା ଠାରୁ ଆରମ୍ଭ କରିକିରି ନିର୍ମାଣ ଶ୍ରମିକ ପାଇଁ ଯୋଜନା ଆରମ୍ଭ କରିକିରି ପକ୍କା ଘର ଯୋଜନାଠୁ ନେଇ ଅନେକ ଯୋଜନା ଯାହା ଆପଣ କହିଲେ, ସେ ପ୍ରୋସେସ ଯାହା ସବୁ ବି କରାଯାଉଛି, ଗଭର୍ଣ୍ଣମେଣ୍ଟ ତାର ଫୋକସ୍ଡ ଇଣ୍ଟରଭେନସନ ଯୋଉ ଚାଲୁଛି ବର୍ତ୍ତମାନ ଆପଣଙ୍କର, ଆପଣ ଯଦି ସେ ଖସଡା ଦେଖିବେ ଇଣ୍ଡେକ୍ସ ଖାଲି ପଦେ କହୁଛି।
ନାଇଁ, ମୁଁ ଏକମତ ଅଛି। ଶୀତଲ ମହାନ୍ତି, ହଁ।
ସେ ଇଣ୍ଡେକ୍ସ ସ୍କୋରରେ ଆପଣଙ୍କର ପଭର୍ଟି ରିଡକ୍ସନ ରେ ଆପଣ ଓଡ଼ିଶାର ସ୍ଥିତି, ଆପଣଙ୍କର ଇଣ୍ଡେକ୍ସ ଗୁଜରାଟ ଠାରୁ ବି ଯଥେଷ୍ଟ ବେଟର।
ଶୀତଲ ମହାନ୍ତି।
ମୋର କହିବା କଥା, ବର୍ତ୍ତମାନ ଆମର ଲକ୍ଷ୍ୟ ହଉଛି ଯେ କେମିତି କମ୍ପ୍ଲିଟ ପଭର୍ଟି ଇରାଡିକେସନ ହଉ।
ଶୀତଲ ମହାନ୍ତି।
ଏକ, ଦୁଇ ହଉଛି, ସ୍ୱୟଂ ବାବୁ ମତେ ଟିକେ ଦ୍ୱିତୀୟ ଜିନିଷ ହଉଛି ଯୋଉ ଗଭର୍ଣ୍ଣମେଣ୍ଟର ପ୍ଲାନ୍ସ ଆଉ ପ୍ରୋଗ୍ରାମସ, ଯୋଉ ଫୋକସ୍ଡ ଇଣ୍ଟରଭେନସନ ଅଛି, ସେଇଟା କେମିତି ପହଞ୍ଚୁଛି ଆଉ କେତେ ପହଞ୍ଚିବ।
ହଁ, please.
ମେନ୍ ପ୍ରୋବ୍ଲେମ ମାନେ ମେନ୍ ଇସ୍ୟୁ is Identifying the issues and trying to solve them.
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଯାହା ଭିତରେ ଧର ପୁଷ୍ଟିହୀନତା ହଉ, ଧର ମହିଳା ସଶକ୍ତିକରଣ ହଉ, ଧର ଆପଣଙ୍କର ଶ୍ରମିକ ସମସ୍ୟା ହଉ, ଧର ଆପଣଙ୍କର ସ୍ୱାସ୍ଥ୍ୟ କର୍ମୀଙ୍କର କାର୍ଯ୍ୟଦକ୍ଷତା ହଉ, ଧର ଆପଣଙ୍କର କୃଷି ଉତ୍ପାଦକତା ହଉ, ଏ ସବୁ ଦିଗରେ ଗଭର୍ଣ୍ଣମେଣ୍ଟ ତାର ଇଣ୍ଟରଭେନସନ କରିଛି।
ମୁଁ କେବଳ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଖାଲି ଡିବେଟକୁ ଓପନ କରିଦଉଛି। ମୁଁ ତାପରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମୟରେ କାହିଁକି ବା ଏଇ ସ୍କିମ୍ ଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଆଉ କିଛି ଯୋଜନା କରୁଥିଲେ କି ବା ଜେପାଲ ସଂସ୍ଥା ସହିତ ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ ପଡ଼ିଲା?
ଏବେ ଆହୁରି ଆଇଡେଣ୍ଟିଫାଇ କରିକିରି କେମିତି ଆହୁରି ବେଟର କାମ କରାହବ, ଫୋକସ୍ଡ ୱେରେ ଆମେ ଆଗକୁ ବଢିବା।
ଆପଣ ଫୋକସ୍ଡ ୱେରେ ଆଗକୁ ବଢୁଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମୁଁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଗରିବ ସଂଖ୍ୟାକୁ ଶୂନ କରିଦେବ କି?
ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଗରିବ ହଟାର ସ୍ଲୋଗାନ ଆମେ ଶୁଣୁଛନ୍ତି। ଏଠି ମଧ୍ୟ ଗରିବଙ୍କ ଦଳ ବିଜୁ ଜନତା ଦଳ ଏ ନାରା ମଧ୍ୟ ଶୁଣୁଛନ୍ତି 20 ବର୍ଷ ହେଲା। ଏ ନୂଆ କଥା କିଛି ନୁହେଁ। ଓଡ଼ିଶାରେ ଅନେକ ସଂସ୍ଥା ଗବେଷଣା କରୁଛନ୍ତି। ଗବେଷଣା କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ମୂଳ କଥା ହେଉଛି ବହିକୁ କିଣିକି ବସ୍ତାନି ଭିତରେ ରଖିଲେ ବିଦ୍ୟା ବୃଦ୍ଧି ହୁଏ ନାହିଁ, ଜ୍ଞାନ ବୃଦ୍ଧି ହୁଏ ନାହିଁ। ମେଡିସିନକୁ କିଣିକି ଆଲମାରି ଭିତରେ ରଖିଦେଲେ ରୋଗ ଭଲ ହେବ ନାହିଁ। ଯାହା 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 ଅତୀତରେ ଆମକୁ ସମୀକ୍ଷା କରିବାକୁ ପଡ଼ିବ।
କିନ୍ତୁ ଏଇ ସଂସ୍ଥା ତ ପ୍ରେସକ୍ରାଇବ କରିବ ଯେ ସରକାର କଣ କରିବେ।
ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କଲା ପୂର୍ବରୁ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ତାହାର ଅଗ୍ରଗତି କେତେ ଏବଂ ରୋଜଗାର ଏବଂ ବେକାରୀ କେତେ, ଆପଣଙ୍କର ଦାରିଦ୍ର୍ୟ କେତେ ହଟିଲା। ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ମୁଁ ଚାହେଁ। ଆପଣଙ୍କର 3 କୋଟି 26 ଲକ୍ଷ ଲୋକଙ୍କୁ ରେସନ କାର୍ଡ ଦିଆଗଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ। ପରବର୍ତ୍ତୀ ସମୟରେ ସରକାର କହିଲେ ଯେ ଆହୁରି 50 ଲକ୍ଷ ଲୋକ ବଳିଗଲେ। ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଆପଣ ଘର ଦେଉଛନ୍ତି? ଗରିବର ପରିଭାଷା କ'ଣ? ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ଗରିବର ତାଲିକା ଆପଣ ତିଆରି କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆପଣ ଗରିବ କିଏ, କୋଠା ଘର ଥିଲା, ବାପା ଚାକିରି କଲା ବେଳେ, ବାପା ରୋଜଗାର କଲା ବେଳେ କୋଠା ଘର ଥିଲା, ଚାଷ ଥିଲା ବେଳେ। ଆଜି ପୁଅ ବାପା ରିଟାୟାର୍ଡ କରିଯାଇଛି, ରଙ୍ଗ ମାରିବାକୁ ପଇସା ନାହିଁ, କିନ୍ତୁ ସେ ଗରିବ ନା ଧନୀ?
ନାଇଁ, ସୀତାକାନ୍ତ
ରୋଜଗାର ଏଇ ଯୋଉ ବିଷୟ ଗୁଡ଼ିକୁ ଗବେଷଣା ଯଦି କରିବା, ଗବେଷଣା କିଏ କରିବ?
ଆମେ
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଆଧାରରେ କିଭଳି ଭାବରେ ଲୋକ ରୋଜଗାର ବଢିବ, ସେ ବ୍ୟକ୍ତି ହିଁ କରିପାରିବ।
ଆମେ ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥା ସହିତ ଯେତେବେଳେ ଅନୁବନ୍ଧିତ ହେବା ଏବଂ ଏହି ସଂସ୍ଥା ଯେତେବେଳେ ଅନୁଧ୍ୟାନ କରିବ ଯେ ପଭର୍ଟି ରିଡକ୍ସନ କ୍ଷେତ୍ରରେ ଯେତେବେଳେ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ସଂସ୍ଥାକୁ ଆମେ କହୁଛେ ପୁରସ୍କାର ମିଳିଲା ବା ତାର ଥିଓରିକୁ ଗ୍ରହଣ କରାଗଲା, ସେତେବେଳେ ପ୍ରଶ୍ନ ଉଠିବ, ଓଡ଼ିଶା ଭଳି ରାଜ୍ୟରେ ଏଇ ଥିଓରି ସହିତ ମଧ୍ୟ ଆମେ ଆଗକୁ ବଢ଼ିବା ଉଚିତ କି, ଯଦି ଆମର ମିଶନ ଜିରୋ ଅଛି?
ଦେଖନ୍ତୁ, ଆମେ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଆମ ଠାକୁର ବଡ଼ ଦେଉଳରେ ରହନ୍ତି, ଆମ ଠାକୁର ବଡ଼ ଗାଡ଼ିରେ ଚଢ଼ନ୍ତି, ବଡ଼ ରଥରେ ଯାଆନ୍ତି, ଆମ ଠାକୁରଙ୍କର ରାସ୍ତା ହେଲା ବଡ଼। ତାହେଲେ ଆମେ ଓଡ଼ିଶା ଲୋକ କାହିଁ ଗରିବ ହବୁ? ଆମ ଠାକୁର ସୁନାବେଶରେ ଯାଆନ୍ତି। ଏସବୁ କଥା ଆପଣ ଜାଣିଛନ୍ତି।
ତାହେଲେ ତ ସେଇ ଗରିବୀ ତ ହଟାଇବା ପାଇଁ ଉଦ୍ୟମ କରାଯିବ ନା?
କିନ୍ତୁ ସେ ଗରିବକୁ ଧନୀ କରିବା ପାଇଁ ଯୋଉ କଥା ପ୍ରଥମରୁ ମୁଁ କହିଲି, ଯୋଉ ଗବେଷଣା ହେବା ଦରକାର ଯେ ଆମେ କୋଉ ଆଧାରରେ ଆଗକୁ ଯିବା, ତାଙ୍କର ପରମ୍ପରାଗତ ପରମ୍ପରା କ'ଣ ଅଛି, କୋଉ ଆଧାରରେ ଲୋକ ରୋଜଗାର କରନ୍ତି, ସେ ବିଷୟରେ ଗବେଷଣା ଦରକାର। ଆଉ ସେ ବିଷୟରେ ଯାହାର ଥିବ, ବିଗତ 100 ବର୍ଷ ପୂର୍ବରୁ, 200 ବର୍ଷ ପୂର୍ବରୁ ଲୋକଙ୍କର ନୌବାଣିଜ୍ୟ କଥା କୁହନ୍ତୁ ଆପଣ।
ଏଇ ସଂସ୍ଥା ତ plan program ନାଇଁ, ସାମଲ, ଆମେ ଅତୀତର ଯେତେ କଥାକୁ ଯିବା,
ଆପଣଙ୍କର କୋଣାର୍କ ମନ୍ଦିର କଥା କୁହନ୍ତୁ। ତାକୁ ଆଧାର କରିବାକୁ ପଡିବ। ତେଣୁ ଯିଏ ଗବେଷଣା ସଂସ୍ଥା ଯିଏ କାମ କରି ଯୋଉମାନେ ଗବେଷଣା କରୁଛନ୍ତି,
ତ ଆପଣଙ୍କୁ ଲାଗୁଛି ଆଜିର ଦିନରେ ନୌବାଣିଜ୍ୟ କ୍ଷେତ୍ରର ଅତୀତର ତମାମ ପରମ୍ପରା, ବାଲିକୁ ଯିବା, ଇଣ୍ଡୋନେସିଆକୁ ଯିବା, ତାର ଯେତେବେଳେ ଅନୁଶୀଳନ କରାଯିବ, ସେତେବେଳେ ଆମେ ଗରିବୀ ହଟାଇବାର ଫର୍ମୁଲା ଆଜିର ଦିନରେ ପାଇପାରିବା କି?
ନିଶ୍ଚିତ ଭାବରେ। ଆମର ଗରିବ ହଟିବାକୁ ହେଲେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପଡିବ।
ଏଇ ସଂସ୍ଥା plan and program ଦବ କି?
ଆମର ଯୋଉ ଭିତ୍ତିଭୂମି ଅଛି, ତେଣୁ ସେଇ ଦିଗକୁ ଯିଏ ଗବେଷଣା, ଯେତେବେଳେ ଆମେ ନୂଆ କଥା ଆରମ୍ଭ କରିବା, ନୂଆ କଥା ଆରମ୍ଭ କରିବାକୁ ଗଲେ ପୁରୁଣା କଥାକୁ ମଧ୍ୟ ଅନୁଶୀଳନ କରିବାକୁ ପଡିବ। ତେଣୁ ପୂର୍ବର ଯଦି ଆମର ଐତିହ୍ୟ ପରମ୍ପରା ଯଦି ବୈଭବଶାଳୀ ଥିଲା, ତାହେଲେ କୋଉ କାରଣରୁ ଆଜି ଆମେ ଗରିବ ହେଇଗଲେ? ଆମ ଠାକୁର ହଉଛି ଧନୀ।
ତ ଆପଣଙ୍କୁ ଲାଗୁଛି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପରେ ଲୋକ ଗରିବ ହେବା ଆରମ୍ଭ କରିଛନ୍ତି, ତା ପୂର୍ବରୁ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ମାନର ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗରିବ ହୋଇଛନ୍ତି ଏବଂ ସେଇ ଗରିବରୁ ଲୋକଙ୍କୁ ଉଠାଇବା ପାଇଁ ଆମେ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛେ କି?
ନିଶ୍ଚିତ ଭାବରେ।
ଆମେ ଏନ୍ଏଫଏସ୍ ରେ 70% କାହିଁକି ଲୋକଙ୍କୁ ଚାଉଳ ଦଉଛେ ନା, ଇଏ ଗୋଟିଏ ଆକ୍ଟ, ଏଇ ଆକ୍ଟରେ କୁହାଯାଉଛି ଆମେ 70% ଲୋକଙ୍କୁ ଦେବାକୁ ବାଧ୍ୟ ବର୍ତ୍ତମାନ ସମୟରେ ଏବଂ ସେଇ ଜରିଆରେ ଆମେ 70% ଲୋକଙ୍କ ପାଖକୁ ଯାଉଛେ। ପ୍ରକୃତରେ ଆମ ରାଜ୍ୟରେ କ'ଣ 70% ଲୋକ ଗରିବ ବୋଲି ଆମେ ଧରିକି ଆଗକୁ ବଢିବା କି, ବା 3 କୋଟି 26 ଲକ୍ଷ ଲୋକ ଗରିବ କି ଆମ ରାଜ୍ୟରେ?
ସେଇ ପ୍ରଶ୍ନ ମୁଁ ପଚାରୁଛି, ବାସ୍ତବରେ ଗରିବ କିଏ? ଆପଣଙ୍କର ଭଙ୍ଗା ଚାଉଳ ଥିବା ଲୋକ ଗରିବ କିମ୍ବା କୋଠା ଘରେ ରହୁଥିବା ଲୋକଟା ରୋଜଗାର କରୁନି ସେ ଗରିବ? ଗରିବର ପରିଭାଷା ବର୍ତ୍ତମାନ ସରକାରକୁ ସ୍ଥିର କରିବାକୁ ପଡିବ। ମୁଁ ମୋର କହିବା କଥା ହଉଛି, ଆମେ ଯୋଉ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶା ଗରିବ ରାଜ୍ୟ ନୁହେଁ। ଓଡ଼ିଶାର ଆମେ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଧନୀ। ତାଙ୍କର ସୁନା ଅଳଙ୍କାରଠୁ ଆରମ୍ଭ କରିକି ସେ ଦଳ ବଳ ନେଇ ଯାତ୍ରା କରିବାକୁ ଯାଆନ୍ତି। ତାଙ୍କର 60 ପଉଟି ଭୋଗ, ଯୋଉ ଭଳିଆ ପୃଥିବୀରେ ଅଧିକା ରୋଷେଇ ହେଉଥିବା ଜାଗା ହଉଛି ଜଗନ୍ନାଥ ମନ୍ଦିର।
କିନ୍ତୁ ଆମେ
ତେଣୁ ତାହାରି ଆଧାରରେ ପ୍ରତିଦିନ ଆମର ଚଳଣି ଚାଲିଛି। ଆମର ଘରେ ଘରେ 12 ମାସରେ 13 ପର୍ବ।
କିନ୍ତୁ ସେ ତ ସଂସ୍କୃତି ତ ସଂସ୍କୃତି ଆଧାରରେ
ଯାହା ପାଖରେ ପଇସା ନାହିଁ ଯାହା ପାଖରେ ପକେଟରେ ଟଙ୍କା ନାହିଁ, ସେ ଘରେ 12 ମାସରେ 13 ପର୍ବ କରିପାରିବ ନାହିଁ। ଇଏ ହେଉଛି ଆମ କଲଚର।
ଓକେ, ଆମେ ସଂସ୍କୃତି ଆଧାରରେ ଆମେ ଯଦି ବିଶ୍ୱାସ କରିବା, ତାହେଲେ ଗୋଟିଏ ଦେଶରେ ଥିବା ସବୁଠାରୁ ବଡ଼ ଧନୀ ହିସାବରେ ତ ବାକି ସମସ୍ତେ ଗରିବ, କିଏ ରୁହନ୍ତେ ନାହିଁ। ଆମେ ଯଦି ଦେଶରେ ଯଦି କିଛି ନିର୍ଦ୍ଦିଷ୍ଟ ଶିଳ୍ପପତିମାନଙ୍କୁ ଧନୀ ବୋଲି ଆମେ କହିବା ଏବଂ ସେମାନଙ୍କ ପାଖରେ ଥିବା ଦେଶର ସମ୍ପତ୍ତିର ପରିମାଣକୁ ଯଦି ହିସାବ କରିବା, ତାହେଲେ ଦେଶରେ କିଏ ଗରିବ ରହିବା ଅନୁଚିତ ବା କେହି ରହିବେନି ମଧ୍ୟ, ଯଦି ସେଇ ଟଙ୍କାକୁ ସମସ୍ତଙ୍କ ଭିତରେ ସମ ପରିମାଣରେ ବାଣ୍ଟି ଦିଆଯାଏ। ଏଇ ଥିଓରି ଗୋଟିଏ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଥିଓରି। ସେ ତ ପ୍ରଭାସ ମିଶ୍ର, ଆପଣଙ୍କ ହିସାବରେ ଆମେ ଆଜିର ଦିନରେ ଗରିବ ହଟାଇବା ପାଇଁ ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହାତକୁ ନେଉଛେ ବା ଯେଉଁ ସଂସ୍ଥା ସହିତ ଆମେ ଅନୁବନ୍ଧିତ ହେଉଛେ, ଇଏ ଆମକୁ କିଛି ଫାଇଦା ଦେବ ନା ଆମେ ଯାହା ସହିତ ଅନୁବନ୍ଧିତ ହେଉଛେ, ଇଏ କେବଳ ରାଜ୍ୟ ପାଇଁ ଗର୍ବର କଥା ଯେ ନୋବେଲ ପୁରସ୍କାର ଜିତିଥିବା ସଂସ୍ଥା ସହିତ ଆମେ ଆଗକୁ ବଢୁଛେ?
ଆମେ ଯେଉଁ ପୋଭର୍ଟି ଆକ୍ସନ ଲ୍ୟାବ୍ ସହିତ ଯେଉଁ ଅନୁବନ୍ଧିତ କରିଛେ, ଏଇଟା ଗୋଟେ ନୂଆ କଥା ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ ସେ ଦେଇଛନ୍ତି। ତାମିଲନାଡୁ ଗଭର୍ଣ୍ଣମେଣ୍ଟର ସେ ଟେକ୍ନିକାଲ ସପୋର୍ଟ ମଧ୍ୟ ଦେଇଛନ୍ତି। ପୋଭର୍ଟି ଆକ୍ସନ ଲ୍ୟାବ୍ ମଧ୍ୟ ଓଡ଼ିଶାରେ ବି କାମ କରିଛି କିଛି ପରିମାଣରେ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଆସୁନି, ସେ ବିଭିନ୍ନ ପ୍ରକଳ୍ପକୁ ନେଇକରି କାମ କରିଛି। କିନ୍ତୁ ଦେଖିବାକୁ ପଡ଼ିବ ଯେ
ଅଭିଜିତ ବାନାର୍ଜୀ ତାଙ୍କ ବହିରେ ମଧ୍ୟ ଏ ସଂକ୍ରାନ୍ତରେ ଉଲ୍ଲେଖ କରିଥିଲେ, ବ୍ରହ୍ମପୁରରେ ଯେଉଁ ସ୍ଥିତି
ଇକୋନୋମିକ୍ସ ଲେଖିଛନ୍ତି। ବୁଝିବାକୁ ପଡ଼ିବ ଯେ ତାଙ୍କ ଥିଓରିଟା କ'ଣ ଆମ ଏବଂ ଆମର ଯେଉଁ ପୋଭର୍ଟି ଏରାଡିକେସନ ଲାଗି ଯେଉଁ ଷ୍ଟେପ୍ସ ନିଆହେଉଛି, ସେ ଥିଓରିଟା ମ୍ୟାଚ୍ କରୁଛି ନା ନାହିଁ, ଆମେ ସହି ବା ଠିକ୍ ଟ୍ରାକ୍ରେ ଅଛୁ ନା ନାହିଁ, ଏପର୍ଯ୍ୟନ୍ତ ଆମେ ଜାଣିନେ ବୋଧହୁଏ। କାରଣ ସିଏ କହିଛନ୍ତି ଏବଂ ସିଏ ଯେଉଁ ତଥ୍ୟ ଗୁଡ଼ିକ ନେଇଛନ୍ତି, ସେ ଛୋଟ ଛୋଟ ଅନୁଷ୍ଠାନ ମାନେ ଯେଉଁ କାମ କରୁଛନ୍ତି, ଉଦାହରଣ ସ୍ୱରୂପ କେନିଆର ଗୋଟେ ଅନୁଷ୍ଠାନ ଯିଏ କାମ କରୁଛି, ହାଇଦ୍ରାବାଦର ଗୋଟେ ଛୋଟିଆ ଅନୁଷ୍ଠାନ ନେଇଛନ୍ତି, ମୁମ୍ବାଇର ଗୋଟେ ଅନୁଷ୍ଠାନ, ଇଭିନ୍ ଓଡ଼ିଶାର ଗୋଟେ ଅନୁଷ୍ଠାନକୁ ନେଇ ସେ ଦେଖିଛନ୍ତି। ଛୋଟ ଛୋଟ ଅଣ ସରକାରୀ ବା ବେସରକାରୀ ଅନୁଷ୍ଠାନ ମାନଙ୍କର କାର୍ଯ୍ୟକ୍ରମକୁ ସେ ଦୀର୍ଘ ବର୍ଷ ଧରି ଲକ୍ଷ୍ୟ କରିଛନ୍ତି ଏବଂ ସିଏ ଦୁଇ ତିନିଟା କନକ୍ଲୁଜନରେ ପହଞ୍ଚିଛନ୍ତି। ସେ ପ୍ରଥମ କନକ୍ଲୁଜନ ସେ କହୁଛନ୍ତି ଯେ ଗୋଟାଏ ପ୍ରକାର ପ୍ରୋଗ୍ରାମ ସବୁ ଏରିଆ ପାଇଁ ଆପ୍ଲିକେବୁଲ ନୁହେଁ। ଆପଣ ଯଦି SHG ମାନଙ୍କୁ ବା ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଯଦି ମିଶନ ଶକ୍ତି ମାଧ୍ୟମରେ ସବୁ SHG ମାନଙ୍କୁ ଆପଣ ପଇସା ଦେବେ, ତା ମାନେ ନୁହେଁ ଯେ ବା ଗ୍ରାମାଞ୍ଚଳରେ ଗରିବୀ ପଳେଇବ ବା ସବୁ ମହିଳାମାନେ ସେଠୁ ବେନିଫିଟ୍ ନେବେ ନାହିଁ। ସେ ମଧ୍ୟ ଦେଖିଛନ୍ତି, ମୁମ୍ବାଇର ଗୋଟେ ଉଦାହରଣ ସେ ଦେଇଛନ୍ତି ଯେ ଗୋଟେ ଯୋଉଠି ପଇସାଟା ଦିଆଯାଏ ଯେକୌଣସି ବିଜନେସ୍ କରିବା ଲାଗି, ପ୍ରକୃତରେ ବିଜନେସ୍ ନ କରୁଥିବା ଲୋକ ଆରମ୍ଭ କରିପାରେନି, ସେଥିରେ ବିଜନେସ୍ କରୁଥିବା ଲୋକ ବରଂ ଉପରକୁ ଯାଏ। ତାମାନେ ସେଥିରେ ଆମର ଯେତିକି ପ୍ରୋଗ୍ରାମ ଗୁଡ଼ା ଚାଲିଛି, ସେ ପ୍ରୋଗ୍ରାମକୁ ପୁଣି ଥରେ ଆମକୁ ଦେଖିବାକୁ ପଡ଼ିବ ଏବଂ ଏଣ୍ଟାୟାର ଯୋଜନାଟାକୁ, ପ୍ରକୃତରେ ଯୋଜନାଟାକୁ ପୁରାପୁରି ଭାବେ ବଦଳାଇବାକୁ ପଡ଼ିବ। ଆଉ ଗୋଟେ କଥା,
ଯୋଉ ଫୋକସ୍ ଏରିଆ ମହିଳା ସଶକ୍ତିକରଣ, କୃଷି ଉତ୍ପାଦନ ବୃଦ୍ଧି, ଦାଦନ ଶ୍ରମିକ ସମସ୍ୟା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଏହି ସଂସ୍ଥା ଯେତେବେଳେ ଫୋକସ୍ କରିବ, ଗୋଟେ ଆମେ କହିପାରିବା କି ଯେ 360 ଡିଗ୍ରୀ ଆପ୍ରୋଚ୍ ନିଆଯାଉଛି ଗରିବୀ ହଟାଇବା ପାଇଁ, ନା ଇଏ କେବଳ ନିର୍ଦ୍ଦିଷ୍ଟ ଦିଗ ଉପରେ ଗୋଟିଏ ରିପୋର୍ଟ ପାଇବା ଏବଂ ଏ ସଂକ୍ରାନ୍ତରେ ଚିନ୍ତା କରାଯିବା?
ଆଉ ଗୋଟେ କଥା ମୁଁ କହିବି ଯେ ଦାରିଦ୍ର୍ୟକୁ ନେଇ ବିତର୍କ ତ 70 ଦଶକରୁ ଆସିଛି। ପ୍ରଥମେ ଥିଲା ଯେ ରୋଜଗାର ବେଶୀ କଲେ ଆମେ ବେଶୀ ବଡ଼ ଲୋକ, ତାପରେ ଆସିଲା ଯେ ଖର୍ଚ୍ଚ ବେଶୀ କଲେ ବଡ଼ ଲୋକ। ସେ ଯେଉଁ ବିଭିନ୍ନ କମିଟି, ତେନ୍ଦୁଲକର କମିଟି ଦେଇଛନ୍ତି ବା ରଙ୍ଗରାଜନ କମିଟି ଦେଇଛନ୍ତି, ସେ ବିଭିନ୍ନ ରିପୋର୍ଟ ଦେଇଛନ୍ତି। ତାକୁ ଆମେ ଦେଖନ୍ତୁ, ସରକାରଙ୍କ ଦ୍ୱାରା ମାନେ ନିଯୁକ୍ତି ପାଇଥିବା କମିଟିର ରିପୋର୍ଟକୁ ଆମେ ମାନୁନେ। ଗୋଟେ ଘରୋଇ ସଂସ୍ଥାର ରିପୋର୍ଟକୁ ବା ଯଦି ସେ ଏଭିଡେନ୍ସେସ୍ କିଛି ପାଇଲା ଫିଲ୍ଡରୁ, ତାକୁ ଆମେ କେତେ ଦୂର ମାନିବା, ସେଟା ଗୋଟେ ବଡ଼ କଥା।
ତେନ୍ଦୁଲକର କମିଟିର ରିପୋର୍ଟଟା କେତେ ବାସ୍ତବବାଦୀ, ତା ଉପରେ ମଧ୍ୟ ବିତର୍କ କରାଯାଉଥିଲା ଯେ ଗ୍ରାମାଞ୍ଚଳରେ ରହିଥିବା ଗୋଟିଏ ଲୋକ କେତେ ଟଙ୍କା ଖର୍ଚ୍ଚ କଲେ ଗରିବ ନୁହଁ, ସହରାଞ୍ଚଳରେ ଗୋଟିଏ ଲୋକ ଖର୍ଚ୍ଚ କଲେ ଗରିବ ନୁହଁ। ଇଏ ଆଜିର ଦିନରେ ବାସ୍ତବବାଦୀ ରିପୋର୍ଟ ନଥିଲା ବୋଲି କୁହାଗଲା। ତ ପ୍ରଶ୍ନ ଉଠୁଛି, ଏଇ ରିପୋର୍ଟ ଗୁଡ଼ିକ ବାସ୍ତବବାଦୀ ଥାଏ ନା ଯାହା ଆଖିରେ ଦେଖାଯାଏ ଏବଂ ବିଶ୍ୱାସ କରାଯାଏ ତାକୁ ଲେଖି ଦିଆଯାଏ?
ମୁଁ ସେଇ କଥା କହୁଛି, ପୋଭର୍ଟି ଆକ୍ସନ ଲ୍ୟାବ୍ ଭବିଷ୍ୟତରେ ଏଇଭଳିଆ କିଛି ଏଭିଡେନ୍ସେସ୍ ଆଣିବ, ଏଇଭଳିଆ କିଛି ତଥ୍ୟ ଆଣିବ
ଯୋଉଟାକୁ ମାନିବା ଏତେ ସହଜ ହେବ ନାହିଁ ବା ଗ୍ରହଣ କରିବା ଏତେ ସହଜ ନ ବି ହେଇପାରେ।
ତେଣୁ ଆମର ଏବେ ଆସିଛି ମଲ୍ଟି ଡାଇମେନ୍ସନାଲ ପୋଭର୍ଟି। ଯଦି ଗୋଟେ ଲୋକ ପାଖରେ ବହୁତ ଗୁଡ଼େ ପଇସା ଥାଇପାରେ, କିନ୍ତୁ ସେ ହେଲ୍ଥ ସୁବିଧା ବା ସ୍ୱାସ୍ଥ୍ୟ ସୁବିଧା ଠିକ ସେ ନ ପାଇଥାଇପାରେ, ତା ପିଲାକୁ ସେ ଠିକ ସେ ପଢ଼ା ପାଠ ଯୋଗାଇ ନ ଦିଆଯାଇଥାଇପାରେ। ତେଣୁ କେବଳ ପଇସା ବା କେବଳ ରୋଜଗାର କରିଦେଲେ ଯେ ବଡ଼ ଲୋକ ହେଇଯିବ, ସେଇଟା ନୁହେଁ। ତେଣୁ ଦରିଦ୍ରରୁ ହଟାଇବା ପାଇଁ ବହୁତ ଗୁଡ଼େ ସାମାଜିକ କ୍ଷେତ୍ରକୁ ମଧ୍ୟ ଦେଖିବାକୁ
ସିତ ମିଶ୍ର। ସିତ ମିଶ୍ର, ସିତ ଲେନିନ ମହାନ୍ତି, ଆଉ ଗୋଟିଏ ବଡ଼ ଦିଗ ଆସିବ, ଆପଣ ରେସ୍ପଣ୍ଡ କରିବାକୁ ଚାହିଁବେ। ପ୍ରଥମେ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଯେଉଁ କଥା କହିଲେ, ଆମର ଯେତିକି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହେଉଛି ପ୍ରପରଲି ଆମେ ଇମ୍ପ୍ଲିମେଣ୍ଟ କରିପାରୁଛେ କି ନାହିଁ? ଆମେ ଆଉ ଗୋଟିଏ ନୂଆ ସ୍କିମ୍ ଆରମ୍ଭ କରିଦେବା ବା ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ତ ସେଟା ସହଜ କଥା, ବା ଗୋଟେ ଘୋଷଣା କରିବା ସହଜ କଥା। ଆମେ ଆଜିର ଦିନରେ ଯେତିକି ସ୍କିମ୍ କରୁଛେ ଲୋକଙ୍କ ପାଇଁ ବା ଯେଉଁ ଯୋଜନା ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛେ, ତାହା ପ୍ରପରଲି ହେଉଛି କି ନାହିଁ?
ଶୁଣନ୍ତୁ, ଯଦି ପ୍ରପରଲି ନ ହଉଥାନ୍ତା, ଗୋଟେ ରାଜ୍ୟ ପଭର୍ଟି ରିଡକ୍ସନରେ ନମ୍ବର 1 ବୋଲି ଆପଣଙ୍କର ନୀତି ଆୟୋଗ ପରି ସଂସ୍ଥା, ଭାଇ, ମୋର ଭାଇ ବିଜେପିର ପ୍ରତିନିଧି, ସେ ସିନା ଅନ୍ୟ ସବୁ ସଂସ୍ଥାକୁ ଡାଉଟ୍ କରିବେ, କିନ୍ତୁ ନୀତି ଆୟୋଗ ତ ତାଙ୍କ ନିଜର ସଂସ୍ଥା। ଯୋଉ ସଂସ୍ଥା ତାଙ୍କର ସଂସ୍ଥା, ଯଦି ସିଏ କହୁଛି ଯେ ନାଇଁ, ଓଡ଼ିଶା ହଉଛି number 1 in poverty reduction, କିଛି ତ ଗୋଟେ ଗ୍ରାଉଣ୍ଡ ଦେଖିକିରି କହୁଥିବ। ସେ ଯୋଉ ଗ୍ରାଉଣ୍ଡ, ଯୋଉ ରିଡକ୍ସନ ଯୋଉ ହେଲା, ସେଟା କେମିତି ହେଲା ଯଦି ଫୋକସ୍ଡ ଇଣ୍ଟରଭେନସନ ହେଇନଥାନ୍ତା? ଆଉ ଆପଣ ଏଇଟା ମନେ ରଖିଥାନ୍ତୁ, ଆପଣ ତ ଏଇଟା ତ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଭର୍ଟି ଯେମିତି ଏବେ ମଲ୍ଟି ଡାଇମେନସନାଲ ପଭର୍ଟି କଥା କହୁଥିଲେ, ଆପଣଙ୍କର ରୁରାଲ ପଭର୍ଟି ହଉ କି ଅର୍ବାନ ପଭର୍ଟି ହଉ, ସେଟା ଭ୍ୟାରି କରୁଛି। ଆଉ ଆପଣ ଦେଖିବେ ଯେ ଓଡ଼ିଶା କ୍ଷେତ୍ରରେ ଦୁଇଟି ଯାକ ଡିକ୍ଲାଇନରେ ଅଛି। ଆଉ ଡିକ୍ଲାଇନର ସୋଲ କାରଣ ଏ ଗଭର୍ଣ୍ଣମେଣ୍ଟର ଫୋକସ୍ଡ ଇଣ୍ଟରଭେନସନ। ମୋର କହିବା କଥା, ଆପଣ ଆମେ ଯେ କିଏ କ୍ରିଟିସାଇଜ କରିବ କି ବିଜେପି କଣ କହିବ, ସେଇଟା ଆମର ମାପଦଣ୍ଡି ନୁହେଁ। ମାପଦଣ୍ଡି ହଉଛି ଯେ how to compete with the best. ଆପଣ ଯେତେବେଳେ ଏସଡିଜି ଫାଇନାଲ କରୁଥିଲା ଯେ ମିନିମମ୍ ରୋଜଗାର ବେଲି $1.30, ପ୍ରଭାସ ବାବୁ ତାକୁ କରୋବୋରେଟ କରିବେ ନିଶ୍ଚିତ ଭାବେ, $1.30 ହଉଛି ମିନିମମ୍ ବେଲି ସେମାନେ ତାକୁ ୟାର୍ଡଷ୍ଟିକ୍ ରଖିକିରି ଫୋକସ ରଖିଛନ୍ତି 2030 ପର୍ଯ୍ୟନ୍ତ। ଯଦି ପଭର୍ଟି ନଥାନ୍ତା ଭାରତ ବର୍ଷ ସାରା, ଆଜି ଭାରତର ରାଙ୍କ 117 ଭିତରୁ 102 ହଙ୍ଗର ଇଣ୍ଡେକ୍ସରେ ହେଇଥାନ୍ତା କେମିତି?
କିନ୍ତୁ
ମୁଁ ଆଉ ଗୋଟେ କଥା, ମତେ ଟିକେ କୁହନ୍ତୁ, ତାର ମଲ୍ଟି ଡାଇମେନସନାଲ ଆପ୍ରୋଚ ଯେତେବେଳେ ରହିବ, ଧର ସ୍ୱୟଂ ବାବୁ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଧର କାଳିଆ ପ୍ରୋଗ୍ରାମ ଆମର ଲଞ୍ଚ ହେଲା, ଆମର ସେଇଠି ଫୋକସ କଣ ରହିଲା ଯେ ସ୍ମଲ ଆଉ ମାର୍ଜିନାଲ ଫାର୍ମର୍ସ। ଉଦ୍ଦେଶ୍ୟ କଣ ରହିଲା ଯେ this is one action again to remove poverty at the grass root level. ଆପଣଙ୍କର ଧର ଭାଇ ବାରମ୍ବାର କହୁଛନ୍ତି, ଡିକେଡାଲ ଏପଟେ ଗ୍ରୋଥ ହେଇଛି ପପୁଲେସନର, ତା ସାଙ୍ଗେ ସାଙ୍ଗେ ନ୍ୟାସନାଲ ଗୋଟେ ଆଇନ ଅଛି ଯେ 2/3 ପପୁଲେସନ, ଯାହା ଆପଣ ଭାରି ବ୍ୟୁଟିଫୁଲି ଆପଣ କହୁଥିଲେ ଯେ 70 ଭାଗ ଲୋକ ପ୍ରତ୍ୟେକ ରାଜ୍ୟରେ they are entitled for NFSA ର ଯୋଉ ବେନିଫିଟ୍ସ। ଯଦି ଏନଏଫଏସଏ ବେନିଫିଟ ପାଇଁ every 2/3 are entitled, ଓଡ଼ିଶାକୁ ପିନ୍ ପଏଣ୍ଟ କରିବାର କାରଣ କଣ?
ନାଇଁ, ଶୀତ ଲେନିନ ମହାନ୍ତି, ମୁଁ ଜଷ୍ଟ ଏହା ଜାଣିବାକୁ ଚାହୁଁଛି ଯେ ଅଭିଜିତ ବାନାର୍ଜୀଙ୍କର ଫର୍ମୁଲା କଣ ଗରିବୀ ହଟାଇବା ପାଇଁ? କିଛି ଦିନ ପୂର୍ବରୁ ଯେତେବେଳେ ନୋବେଲ ପୁରସ୍କାର ପାଇବା ପାଇଁ ମନୋନୀତ ହେଲେ, ସେତେବେଳେ କୁହାଗଲା ଯେ ନ୍ୟାୟ ସ୍କିମ୍, ଯୋଉ ସ୍କିମ୍ କଂଗ୍ରେସ 2019ରେ ସବୁଠାରୁ ବଡ଼ ଚର୍ଚ୍ଚାର ପରିଧି ଭିତରକୁ ଆଣିଥିଲା ଏବଂ ସେଇ ଜରିଆରେ ଟଙ୍କା ଖର୍ଚ୍ଚ କରି ବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ନିର୍ବାଚନ ଜିତିବାର ଗୋଟିଏ ବଡ଼ ସ୍ୱପ୍ନ ଦେଖିଥିଲା, 72,000 ଟଙ୍କା ବର୍ଷକୁ, ପର ମନ୍ଥ 6000।
ମୋର ଗୋଟେ କଥା।
ରାଜ୍ୟ ସରକାର ଏଇ ବା ଇଣ୍ଡିଭିଜୁଆଲି ବିଜୁ ଜନତା ଦଳ ଏଇ ଥିଓରିରେ ଏକମତ ଅଛି କି ଯେ ଲୋକମାନଙ୍କ ପାଖକୁ ଯଦି ସିଧାସଳଖ ଟଙ୍କା ଯାଏ, ତାହେଲେ ଗରିବୀ ଦୂରୀକରଣ, ସେମାନଙ୍କର ସଶକ୍ତିକରଣ ଆଉ ସେମାନଙ୍କର ଆଗକୁ ବଢିବାରେ ଏଇ ଅର୍ଥ ସହାୟକ ହେବ?
ମୁଁ ଆଗ ଗୋଟିଏ ଜିନିଷ କହିବି, ଅଭିଜିତ ବାବୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ ପାଇଲା ପରେ ତାଙ୍କୁ ଯୋଉପରି ଭାବେ ବିତର୍କିତ କରାଗଲା, ଯୋଉପରି ଭାବେ ନିନ୍ଦିତ କରିବାକୁ ମାନେ ଚେଷ୍ଟା କରାଗଲା ତାଙ୍କର ମୋଡ ଅଫ ଥଟ୍ ଯୋଗୁ, ସେଇଟା ତ ଆଗ ନିନ୍ଦନୀୟ। ଆଉ ଅଭିଜିତ ବାନାର୍ଜୀଙ୍କର ଯେତେବେଳେ ଆପଣ ଆନାଲାଇଜ କରିବେ ତାଙ୍କର ଇକୋନୋମି ଉପରେ ଦକ୍ଷତା ଉପରେ, ସେତେବେଳେ ଆପଣ ଦେଖିବେ ତାଙ୍କର ବିଭିନ୍ନ ଜିନିଷ ପାଇଁ ଫୋକସ ଅଲଗା ଥିଲା। ଧର ନ୍ୟାୟ ସ୍କିମକୁ ସେ କଣ ଦୃଷ୍ଟିକୋଣରେ ଇଭାଲୁଏଟ କରିଛନ୍ତି? ସେ ତ କଂଗ୍ରେସର ପତାକା ଧରିକିରି ଯାଉନଥିଲେ। ନ୍ୟାୟକୁ ସ୍କିମ୍ ହିସାବରେ ସେ କେମିତି ଇଭାଲୁଏଟ କଲେ?
Empowerment କରିବା ପାଇଁ।
କିନ୍ତୁ ସେଇ ଏମ୍ପାୱାରମେଣ୍ଟ ପ୍ରୋସେସରେ ମମତା ଯୋଜନାକୁ ସେ ଆପ୍ରିସିଏଟ କଲେ। ଯେତେବେଳେ ସେ ଓଡ଼ିଶାରେ, ଯାହା ପ୍ରଭାସ ବାବୁ କହୁଥିଲେ, ଓଡ଼ିଶାରେ ଯେତେବେଳେ ସେ ଗ୍ରାସରୁଟରେ କାମ କଲେ, ସେ ଆପ୍ରିସିଏଟ କଲେ ଯେ ମମତା ଯୋଜନାଟି ଭଲ ଯୋଜନା। ମୋର କହିବା କଥା, ଖାଲି ଅଭିଜିତ ବାନାର୍ଜୀ ଯେ କହିଦେଲେ ସେଥିପାଇଁ ନୁହେଁ। ଯଦି ଭଲ ହେଇନଥାନ୍ତା, ନ୍ୟାସନାଲ ଲେଭେଲରେ ସେଟା ଆଡପ୍ଟ କେମିତି ହେଲା?
ଆପଣଙ୍କର ରହୁଛି ଯେ ସ୍ଥଳ ବିଶେଷରେ ଏଇ ଥିଓରି ଗୁଡ଼ିକ ବଦଳେ। ଯଦି ଯଦି କଳାହାଣ୍ଡି ପାଇଁ ପଭର୍ଟି ଏରାଡିକେସନ ର ଥିଓରି ଅଲଗା, ମାଲକାନଗିରି ପାଇଁ ଅଲଗା, ଗଞ୍ଜାମ ପାଇଁ ଅଲଗା, ମୟୂରଭଞ୍ଜ ପାଇଁ ଅଲଗା।
ସ୍ଥଳ ବିଶେଷ ଖାଲି ନୁହେଁ। ଆଗ ପିନ୍ ପଏଣ୍ଟ ହବ ଆଗ ପିନ୍ ପଏଣ୍ଟ ହବ ଯେ କୋଉ ଜାଗାରେ ପଭର୍ଟିର କନସେନ୍ଟ୍ରେସନ ବେଶୀ ଅଛି।
ପଭର୍ଟିର କନସେପ୍ଟ ଆକ୍ଚୁଆଲି କଣ, ଶ୍ରୀଯୁକ୍ତ ଲେନିନ ମହାନ୍ତି? ମୁଁ ଯଦି ଆପଣଙ୍କୁ ଗୋଟେ ସିମ୍ପଲ ଲାଇନ ପଚାରେ, ପଭର୍ଟିର କନସେପ୍ଟ ଆକ୍ଚୁଆଲି କଣ? ଲୋକ ଆଜିର ଦିନରେ ଅନାହାରରେ ନାହାନ୍ତି, କାରଣ ସରକାର କହୁଛନ୍ତି ଆମେ ଟଙ୍କିକିଆ ଚାଉଳ ପହଞ୍ଚାଉଛୁ।
ଶୁଣନ୍ତୁ, ପଭର୍ଟିର କନସେପ୍ଟ ହଉଛି ଯୋଉ କନସେପ୍ଟ ଉପରେ ଯୋଉ ଥ୍ରଷ୍ଟ ଦିଆଯାଉଛି।
ପଭର୍ଟିର concept actually କଣ?
ଧର ଆମେ ଏ ଯୁଗରେ ଧର ଯେତେବେଳେ ମୁଁ ବି ପଢୁଛି ଯେ ଧର 1/3 ଲୋକ ଦେଶରେ ମାଲନୁରିଷ୍ଟ, ଆମର କାରଣ ଜାଣିବାର ଅଛି ଯେ ମାଲନୁରିଷ୍ଟ କଣ ପାଇଁ ହଉଛନ୍ତି। ଧର ଆମେ କହୁଛେ ମହିଳା ସଶକ୍ତିକରଣ କଥା, ଯାହା ପ୍ରଭାସ ବାବୁ ସୁନ୍ଦର ଭାବେ କହୁଥିଲେ ଯେ ଆପଣଙ୍କର ଆମେ ଧର ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟକୁ ଆମେ ବ୍ୟାକ୍ କରୁଛୁ ମ୍ୟାକ୍ସିମମ୍ ଫୋକସରେ ଯେ କେମିତି ମହିଳାମାନେ ଏମ୍ପାୱାର୍ଡ ହୁଅନ୍ତୁ। ଆମର ଚିନ୍ତା କରିବାର ଅଛି ଥ୍ରୁ this experiment ଯେ ଆଉ କଣ କଲେ ଆଉ ବ୍ରଡର ଡେଭଲପମେଣ୍ଟ ହବ।
ମୁଁ ଗୋଟେ simple ଜିନିଷ।
ମୁଁ ତାପରେ ଆଉ ଗୋଟେ କଥା କହୁଛି।
ଲେନିନ, ଗୋଟେ second, sir.
ମତେ ଖାଲି ଗୋଟେ ସ୍ୱୟଂ ବାବୁ, ଆଉ ଗୋଟେ ସେକେଣ୍ଡ। ଅନେକ ଥର ଅନେକ ଡିବେଟ ରେ ବିଭିନ୍ନ ସମୟରେ କଥା ଉଠେ ଯେ ଧର କିଛି ଲୋକ ଓଡ଼ିଶାରୁ ବାହାରକୁ ଗଲେ, କଣ ତାର କାରଣ, କଣ କଲେ ସେଟା ନିରାକରଣ ହବ? ଏ ଜିନିଷ ଯଦି ଆପଣ ତାର ତତ୍ତ୍ୱ ଖୋଜି ନ ପାଇଲେ, ଆପଣ ତାର ବାଟ ପାଇବେ କେମିତି? ଆପଣ ଆମର କମ୍ପିଟିଟର ଯେ ଜଣେ ଏକ୍ସ କି ୱାଇ, ସେଟା ନୁହେଁ। ଆମ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟିଏ ପ୍ରଶ୍ନ ଅଛି, ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣଙ୍କୁ ଅନେକ କିଛି ଉତ୍ତର ମଧ୍ୟ ରଖିବାକୁ ପଡିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ ପ୍ରେସ୍ ରିଲିଜ ଦିଆଗଲା, ଏଥିରେ କୁହାଗଲା ମହିଳା ସଶକ୍ତିକରଣ। ଆପଣ ଏସଏଚଜି ପ୍ରୋଗ୍ରାମ ଚଲାଉଛନ୍ତି, ମିଶନ ଶକ୍ତି ଆପଣଙ୍କର ସବୁଠୁ ଭଲ ପ୍ରୋଗ୍ରାମ ବୋଲି କୁହାଯାଉଛି। କୃଷି ଉତ୍ପାଦନ ବୃଦ୍ଧି, ଆପଣ କାଳିଆ ସ୍କିମ୍ କଥା କହୁଛନ୍ତି, ଅଲ୍ ଇଣ୍ଡିଆ ଲେବୁଲରେ ଆପଣ କହୁଛନ୍ତି ଆମେ ମାର୍ଗଦର୍ଶକ ସାଜିଲୁ ଆଫ୍ଟର ତେଲେଙ୍ଗାନା। ଦାଦନ ଶ୍ରମିକ ସମସ୍ୟା ଦୂର କରିବା ପାଇଁ କହୁଛି ଆମେ ନରେଗା ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ନିର୍ମାଣ ଶ୍ରମିକଙ୍କ ପାଇଁ ଆମେ ସ୍କିମ୍ କରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ ଆମେ ଗୋଟେ ରିମାର୍କେବଲ ଷ୍ଟେପ୍ ନେଇଛୁ, ମହିଳାମାନଙ୍କ ପାଇଁ ଏତିକି ଟଙ୍କା, ପୁରୁଷଙ୍କ ପାଇଁ ଏତିକି ଟଙ୍କା, ଗୋଟେ ହେଲ୍ଥ ସେକ୍ଟରରେ ବଡ଼ ପରିବର୍ତ୍ତନ ଆସୁଛି। ସାର୍, ଏତେ ସବୁ କରିବା ପରେ ମଧ୍ୟ ଏଇ ସମାନ ସେକ୍ଟର ଉପରେ ଫୋକସ୍ ଦେବାର ଜରୁରୀ କଣ?
ଆପଣ ଦେଖନ୍ତୁ, ଆମର ଯୋଉ ଟେକ୍ନିକଟି ବର୍ତ୍ତମାନ, you have to link all this issues with 5T। ଏଇଟା ଗୋଟେ ପାର୍ଟ ଅଫ 5T, ଯୋଉଠି ଆମେ ଏଇଟା this a part of 5T.
ଏଇ ଗବେଷଣା 5T ର ଗୋଟିଏ ଅଂଶ।
This is in the larger interest of people of Odisha. Odisha ବାସୀଙ୍କ ପାଇଁ ଏ ଫୋକସ୍ଡ
ମାନେ ଏଇ ତମାମ ସ୍କିମ୍ ବାହାରେ ଆଉ କିଛି କରିବାର ଆବଶ୍ୟକତା ଅଛି?
ଡେଫିନେଟଲି, ଏ ଅନେକ ସ୍କିମରେ ଆମକୁ ଜାଣିବାର ଅଛି ଗଭର୍ଣ୍ଣମେଣ୍ଟର ଯୋଉ ଫୋକସ୍ଡ ଇଣ୍ଟରଭେନସନ ର କୋଉ ରୂପରେଖ ନଉଛି, କଣ କେତେ ଲୋକ ତାର ବେନିଫିସିଆରୀ, ଯଦି କିଛି ଲୋକ ଯଦି ତା ଭିତରେ କଣ ବେନିଫିଟ ପାଉଛନ୍ତି, ଆଉ କେମିତି ପାଇବେ, ଟେକ୍ନୋଲୋଜି କେମିତି ୟୁଜ ହବ।
ମାନେ ଏତିକି ଯଥେଷ୍ଟ ନୁହଁ। ସୋ ମୁଁ ସିମ୍ପଲ ଲାଇନରେ ଯଦି ଏଲାବୋରେଟ କରିବା, ରାଜ୍ୟ ସରକାର ପଭର୍ଟି ଏରାଡିକେସନ ପାଇଁ ଚଲେଇଥିବା ତମାମ ସ୍କିମ୍ ସଠିକ ଭାବରେ କାମ କରୁଛି କି ନାହିଁ, ଆଉ କୋଉଠି ଲୁପ୍ ହୋଲ୍ସ ଅଛି, ତା ଉପରେ ସମୀକ୍ଷା କରାଯିବ।
ଯଦି ଆମେ ଆମେ ଗୋଟେ ଜେନେରାଲାଇଜଡ ଆନ୍ସର ଦେବୁ ନାହିଁ ଯେ ଇକୋନୋମି କାହିଁକି ଖରାପ ହେଲା, କାର କାହିଁ ବିକ୍ରି ହେଲା, ଓଲା ଉବେର ଚାଲିଲା। ମୁଁ ସେ ଉତ୍ତର ଦେବି ନାହିଁ କିମ୍ବା ଉତ୍ତର ସେ ଟାଇପର ଉତ୍ତର ଦେଇ ଲୋକଙ୍କୁ ଆମେ ମତିଭ୍ରମ କରିବୁ ନାହିଁ। ଆମର କହିବା କଥା, ଗୋଟେ ପ୍ରୋସେସରେ ଆମେ ବହୁତ ଭଲ କରୁଛୁ।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଗକୁ ବଢିଯିବା।
ଯଦି ଇଣ୍ଟରଭେନସନ ଆଉ ଭଲ ହେଲା, ଅସୁବିଧା କିଛି ନାହିଁ।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆମେ ସବୁବେଳେ ଗୋଟିଏ ଭଲ କାରଣକୁ ସ୍ୱାଗତ କରିବାରେ କିଛି ଅସୁବିଧା ଅଛି କି? ଯଦି ଆଜିର ଦିନରେ ମାଲକାନଗିରିର ଚିତ୍ରକୋଣ୍ଡାରେ ରହୁଥିବା ଲୋକମାନଙ୍କର ସ୍ଥିତି ବଦଳାଇବା ପାଇଁ ଉଦ୍ୟମ କରାଯାଉଛି ବା ଗୋଟିଏ ନୂଆ ଥିଓରିକୁ ଧରି ଆଗକୁ ବଢିବା ପାଇଁ ଚେଷ୍ଟା କରାଯିବ ଏବଂ କେବିକେ ଉପରେ ଫୋକସ୍ କରାଯାଉଛି ଏବଂ ସେଠି କୁହାଯାଉଛି କୁପୋଷଣ ଦୂର କରାଯିବ, ସେଠି ଲୋକମାନଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯିବ, ତାହେଲେ ୟା ଭିତରେ ରାଜନୀତି ଆସିବା ଅନାବଶ୍ୟକ କି?
ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଉଛି
ରାଜନୀତି କିଏ କରୁଛି କି?
ଏବଂ ଏଇ ଥିଓରିକୁ ସ୍ୱାଗତ କରାଯିବା ଉଚିତ ମଧ୍ୟ ଏଇ ସଂସ୍ଥାର?
ନାଇଁ, ସ୍ୱାଗତ କିମ୍ବା ନିନ୍ଦା କରିବା ବିଷୟ ନୁହେଁ। ମୁଁ ଯୋଉ ମୂଳରୁ ଯୋଉ କଥା ଆପଣଙ୍କୁ ପ୍ରଥମେ ଉଠେଇଲି, ଅତୀତରେ ଯେତେକ ଗବେଷଣା ହେଇଛି, ସେ ଗବେଷଣା କ'ଣ ଡିରେକ୍ସନ ଦେଇଥିଲା କରିବା ପାଇଁ ଏବଂ କରାଗଲା କ'ଣ ଆଜି ପର୍ଯ୍ୟନ୍ତ ଯାହା ଯାହା ବିଭିନ୍ନ ସଂସ୍ଥା ମାନେ ଗବେଷଣା କରି କହିଛନ୍ତି, ତାକୁ ବିଭିନ୍ନ ସରକାର ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଡାଉଟ୍ ଅଛି ତା ଉପରେ।
ତାଙ୍କର ଦିଗ କ'ଣ ଥିଲା, ସରକାର କ'ଣ କଲେ? ବର୍ତ୍ତମାନ ଯେଉଁ ଗବେଷଣା ହେବ, କେଉଁ ଦିଗରେ ଗବେଷଣା ହେବ, କେଉଁ ଆଙ୍ଗେଲରେ ଗବେଷଣା କରାଯିବ? ଏଠିକାର ଯେଉଁ କଥା ମୁଁ କହୁଥିଲି, ଅଟକିଲି ମୁଁ, ଏଠିକାର ଯଦି କାରିଗରୀ କୁଶଳୀରେ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ନିର୍ମାଣ କରିବାର କୁଶଳତା ଆମ ଓଡ଼ିଆ ଲୋକଙ୍କ ପାଖରେ ଥିଲା, ସେମାନଙ୍କୁ କ'ଣ କରାଗଲେ ସେ ଆମ ଓଡ଼ିଆ ଲୋକମାନେ କାମ କରିବା ପାଇଁ ବିଦେଶକୁ ବି ଯିବେ। ଗବେଷଣାକୁ କ'ଣ ଥିଲା? ଆଜି ଏମାନେ ଗବେଷଣା କେଉଁ ଦିଗରେ କରିବେ, କୋଉଠି ନେଇ ପହଞ୍ଚେଇବେ, ଟାର୍ଗେଟ କ'ଣ? ଏବଂ ଯିଏ ଗବେଷଣା କରିବ, ଆମ ପାଖରେ ଥିବା ସ୍କିଲ୍, ଆମ ଓଡ଼ିଶାର ଲୋକମାନଙ୍କ ପାଇଁ, ମହିଳାମାନଙ୍କ ମାନେ କ'ଣ କରିବା ଉଚିତ ହେବ, କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି, କ'ଣ କଲେ ଆଗକୁ ବଢିବେ, ଇଏ ପ୍ରତିଟି ବିଷୟକୁ ସମୀକ୍ଷା କରିକି ଯଦି ଆପଣ ଗବେଷଣା ଦିଗକୁ ଆଗେଇବେ, କିଛି ଅସୁବିଧା ନାହିଁ।
ତ ଏଇ ସଂସ୍ଥା ତ ତାର
ତେଣୁ ଇଏ ବିଷୟକୁ ନା, ଇଏ ଯୋଉ ପୂର୍ବରୁ ଯୋଉ ଗବେଷଣା ହେଇଛି, ସେ ଆଜ୍ଞା, ବହୁତ ଗବେଷଣା ସଂସ୍ଥା ଅଛି ଓଡ଼ିଶାରେ।
ପୂର୍ବରୁ ତ କୌଣସି ଗବେଷଣା ହୋଇନଥିଲା।
ଅନେକ ସଂସ୍ଥା ଗବେଷଣା କରୁଛନ୍ତି ଏବଂ ଦିଆଯାଇ ନାହିଁ।
ତାକୁ କେବେ ଗୁରୁତ୍ୱ ଦିଆଯାଇ ନାହିଁ।
ତାକୁ ସାମ୍ନାକୁ ଆଣିବା ଦରକାର। ଦାରିଦ୍ର୍ୟ ଦୂରୀକରଣ ପାଇଁ ଅତୀତରେ ଗବେଷଣା କରିଥିବା ସଂସ୍ଥା ମାନେ କ'ଣ କ'ଣ ଗାଇଡଲାଇନ ଦେଇଛନ୍ତି, କ'ଣ କ'ଣ ପରାମର୍ଶ ଦେଇଛନ୍ତି, ସେ ସମ୍ପର୍କରେ
ସାର୍, ଦାରିଦ୍ର୍ୟ ଦୂରୀକରଣ ଫର୍ମୁଲା କ'ଣ? ଯେ ଲୋକଙ୍କ ପାଖରେ ଦୁଇ ଓଳି ଖାଇବା ପହଞ୍ଚାଇବା ନା ସେମାନଙ୍କର ଜୀବନ ଧାରଣର ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ତମାମ ପ୍ରସଙ୍ଗ ପହଞ୍ଚାଇବା, ସେମାନଙ୍କର ଇନକମ୍ ବଢ଼ାଇବା? ଦାରିଦ୍ର୍ୟ ଦୂରୀକରଣର ପ୍ରକୃତିରେ ଫର୍ମୁଲା କ'ଣ? ନା ଏଇ ସବୁ ଜିନିଷ ମିଶାଇଲେ ଯେତେବେଳେ ଗୋଟେ ଲୋକ ଆରାମରେ ରହିପାରିବ, ସେତେବେଳେ ହିଁ କୁହାଯାଇପାରିବ ଦାରିଦ୍ର୍ୟ ଦୂରୀକରଣ ହେଲା? କାରଣ ଏ ଗୋଟେ ଏତେ ବଡ଼ ସବଜେକ୍ଟ ଯେ ଏଥିରେ ପ୍ରତ୍ୟେକଟି ଜିନିଷ ଇଣ୍ଟରଲିଙ୍କ ହୋଇ ରହିଛି।
ନାଇଁ, ଦେଖନ୍ତୁ, ଦାରିଦ୍ର୍ୟ କହିଲେ କେବଳ ଆର୍ଥିକ ଦାରିଦ୍ର୍ୟ ନୁହେଁ, ବୌଦ୍ଧିକ, ମାନସିକ, ଶାରୀରିକ ଦାରିଦ୍ର୍ୟତା ଅଛି। ତେଣୁ ମଣିଷ ସୁଖରେ ବଞ୍ଚିବା ପାଇଁ, ସର୍ବନିମ୍ନ ସୁଖରେ ବଞ୍ଚିବା ପାଇଁ ମଣିଷର ଯୋଉ ସର୍ବନିମ୍ନ ଆବଶ୍ୟକତା ଅଛି, ତାର ପୁରା ହେବା ଦରକାର।
ତାକୁ ସ୍ୱାସ୍ଥ୍ୟ ଦରକାର, ତାକୁ ଶିକ୍ଷା ଦରକାର, ତାକୁ ଭିତ୍ତିଭୂମି ଦରକାର, ଅର୍ଥ ଦରକାର, ଖାଦ୍ୟ ଦରକାର।
ଶିକ୍ଷା ଦରକାର, ଯାହା ଯାହା ଦରକାର।
ତେଣୁ ତାର ଏ ସବୁ ଦିଗକୁ ଯଦି ଆପଣ କହିବେ, ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ସେଇ ସମୟରେ ସରକାରୀ ସ୍କୁଲରେ ପାଠ ପଢୁଥିଲୁ, ଆମ ସ୍କୁଲରେ ସ୍କୁଲ ଘର ନଥିଲା, କିନ୍ତୁ ସବୁ ଶ୍ରେଣୀରେ ଶିକ୍ଷକ ଥିଲେ। ଏବେ ପାଞ୍ଚଟି ଶ୍ରେଣୀରେ ଦୁଇଟି ଶିକ୍ଷକ। ଏବଂ ଯଦି ହିସାବ କରିବେ, ଗୋଟେ କ୍ଲାସ ପାଇଁ ଦୁଇଟି ପିରିୟଡ଼ ଭାଗ ପଡୁଛି, ତିନୋଟି ପିରିୟଡ଼ ଭାଗ ପଡୁଛି। ମଧ୍ୟାହ୍ନ ଭୋଜନ ମିଳୁଛି, ଡ୍ରେସ୍ ମିଳୁଛି, କିନ୍ତୁ ଶିକ୍ଷକ ନାହାନ୍ତି। ତାହେଲେ ସେ ପିଲାର ଭବିଷ୍ୟତ କଣ ହବ? ଆପଣ ଓଡ଼ିଶାର ଆପଣ ଡାକ୍ତରଖାନାର ଭିତ୍ତିଭୂମି ତିଆରି ହେଇଛି, ଭିତ୍ତିଭୂମି ତିଆରି ହେଇଛି, ମନା କରୁନା, ବିଲ୍ଡିଂ ତିଆରି ହେଇଛି, ବେଡ୍ ପଡିଛି, ଡାକ୍ତର ନାହାନ୍ତି, ତାହେଲେ ରୋଗୀ ସେବା କରିବ କିଏ?
ସାର୍, ଗୋଟେ ମିନିଟ୍ ଏଇ ଭିତ୍ତିଭୂମି ଜନିତ ଅସୁବିଧା ହିଁ ଲୋକମାନଙ୍କୁ ପଛକୁ ଠେଲି
ତାହେଲେ ଯିଏ ଡାକ୍ତର ନାହିଁ, ଶିକ୍ଷକ ନାହିଁ, କିନ୍ତୁ ସ୍କୁଲ ଘର ତିଆରି ହେଇଛି, ବିଲ୍ଡିଂ ତିଆରି ହେଇଛି।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ସାର୍, ଅତି ସଂକ୍ଷେପରେ ଆପଣଙ୍କଠୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଆମେ ଯେତେବେଳେ ଗୋଟିଏ ସଂସ୍ଥା ସହିତ ଅନୁବନ୍ଧିତ ହୋଇଯାଉଛେ ବା ତାର କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବା ନା, ଯେଉଁ ଫର୍ମୁଲା କଂଗ୍ରେସ ପାଇଁ ବାହାର କରାଯାଇଥିଲା ଯେ ଲୋକଙ୍କ ପାଖରେ ଅର୍ଥ ପହଞ୍ଚାଇ ଦେବା ଦାରିଦ୍ର୍ୟ ଦୂରୀକରଣର ଗୋଟେ ମାଧ୍ୟମ ବା ସେମାନଙ୍କୁ ସଶକ୍ତ କରିବାର ମାଧ୍ୟମ, ସେଭଳି କିଛି ଥିଓରି ହିଁ ସବୁବେଳେ ସାମ୍ନାକୁ ଆସିପାରେ ବା ଏଇ ଥିଓରି ସହିତ ସମସ୍ତେ ଆଗକୁ ବଢ଼ିବାକୁ ବା ଏଇ ଥିଓରିକୁ ମାନିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେ?
ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମର ପୂର୍ବରୁ ୱାର୍ଲଡ ବ୍ୟାଙ୍କ ବି ଆମକୁ ସହଯୋଗ କରିଛନ୍ତି, ଡିଏଫଆଇଡି ବି ସହଯୋଗ କରିଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବି ସହଯୋଗ କରିଛନ୍ତି, ଅନେକ ଗୁଡ଼ିଏ ଆନ୍ତର୍ଜାତିକ ଅନୁଷ୍ଠାନ ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ଆମେ ସେ ଯାହା କହୁଥିଲେ ଯେ ଆମେ ପୂର୍ବରୁ ଆମେ କ'ଣ ଶିଖିଛେ, ସେ ଯେଉଁ ପୂର୍ବ ଯେଉଁ ଯେତେବେଳେ ସେମାନେ କାମ କରୁଛନ୍ତି, ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ମୋଷ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଚିନ୍ତା କରିବା ଯେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଗୋଟେ ଆମେ ଯୋଜନା ଆମେ ପ୍ରଣୟନ କଲେ, ଆମେ ଯଦି କହୁଛେ ଯେ ଯୋଜନାଟା 2018ରୁ ଆରମ୍ଭ ହେଲା, ଯଦି ଆମେ କହିପାରିବା କି ଯୋଜନାଟା କେବେ ସରିବ? ମାନେ ଯଦି ଆମେ କହୁଛେ ଯେ ଟଙ୍କିକିଆ ଚାଉଳ ଆମେ ଆରମ୍ଭ କଲେ ଯେବେ, ଆମେ କେବେ କହିପାରିବା କି ଟଙ୍କିକିଆ ଚାଉଳ ଫେଜ୍ଡ ମ୍ୟାନରରେ କେବେ ଆମେ ୱିଡ୍ର କରିବା?
indefinite period ପାଇଁ ହଁ, ବା ଏତିକି ଲୋକଙ୍କୁ ଉପରକୁ ଆସିଗଲେ ଆମେ ସେମାନଙ୍କୁ ଛାଡ଼ିଦେବା?
ଯଦି ଆମେ କହିପାରିବା କନଫିଡେଣ୍ଟଲି ଯେ 2004ରେ ଯଦି ଆମେ ଇମ୍ପ୍ଲିମେଣ୍ଟ କଲେ, ଯଦି ଆମେ କହିବା ଯେ 2024ରେ ଆମେ ଟଙ୍କିକିଆ ଚାଉଳ ସାରିଦେବୁ, ତା ମାନେ ଆମେ କହିବୁ ଯେ ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ରାସ୍ତା ଅଛି ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ।
ସେଇ ଫର୍ମୁଲା ନାହିଁ।
ସେ ଫର୍ମୁଲାର ଅଭାବ ରହିଛି। ଏବଂ ତା ସହିତ ଏବେ ଆପଣ ସେଇ ନୋବେଲ ପ୍ରାଇଜ ପାଇଛନ୍ତି ଡୁଫ୍ଲୋଙ୍କର ଗୋଟେ ଆର୍ଟିକଲ ବାହାରିଥିଲା, କେବଳ ଜିଡିପି ବା କେବଳ ଇନକମ୍ ନୁହେଁ, ସୋଶାଲ ସେକ୍ଟରରେ ଆମେ ଦେଖିବାକୁ ପଡ଼ିବ ସେଇଟା କେତେ ଦୂର ଲୋକମାନେ ପାଉଛନ୍ତି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, 30 ସେକେଣ୍ଡ।
ବଡ଼ କଥା, ସ୍ୱପ୍ନ ଆଉ ବାସ୍ତବତା ଭିତରେ ବହୁତ ଡିଫରେନ୍ସ ଥାଏ। ଆପଣ ସ୍ୱପ୍ନ ଦେଖିପାରିବେ, ୟୁଟୋପିଆନ ଡ୍ରିମ୍ ଦେଖିପାରିବେ, କିନ୍ତୁ ଆପଣ ତାକୁ ଆଚିଭ କରିବା ପାଇଁ ଯଦି ଚେଷ୍ଟା ନ କରିବେ, ତାହେଲେ ଆପଣ ଆଗେଇ ପାରିବେ ନାହିଁ। ଗୋଟେ ଓଡ଼ିଶା ଥିଲା 20 ବର୍ଷ ତଳେ, ଗୋଟେ ଓଡ଼ିଶା ଆଜି ଆପଣ ଦେଖୁଛନ୍ତି। ମୁଁ ଗୋଟେ ଛୋଟିଆ ପରିକଳ୍ପନା କହୁଛି।
ସଂକ୍ଷେପରେ, ସାର୍।
ଶୁଣନ୍ତୁ, ଆମେ ଷ୍ଟେପ ବାଇ ଷ୍ଟେପ ଯାଉଛୁ। ଭୁରେ କମିଟି ଦେଖିଥିଲା ସ୍ୱପ୍ନ 1946 ମସିହାରେ ଆଜ୍ଞା, ଯେ ଆପଣଙ୍କର ପ୍ରତ୍ୟେକ ଆପଣଙ୍କର 75 ବେଡେଡ ହସ୍ପିଟାଲ ଦରକାର 10,000ରୁ 20,000 ଲୋକଙ୍କ ପାଇଁ। ଆଜି ପର୍ଯ୍ୟନ୍ତ 10,000 ଲୋକଙ୍କ ପାଇଁ ଦେଶ ସାରାର ରେସିଓ, 10,000 ଲୋକ ପାଇଁ ବେଡର ରେସିଓ ହଉଛି 9ଟା। ସେଇଟା ହଉଛି ସେଇଟା ହଉଛି 46ର ସ୍ୱପ୍ନ।
1946ର
ଦେଶ ମୋର କହିବା କଥା, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଯଦି ଓଡ଼ିଶା ବଢିବ, ଦେଶ ବଢିବ।
ଶୀତଲ ମହାନ୍ତି, ସମୟ ସରିଲା।
କ୍ରିଟିସିଜମ ଛାଡ଼ନ୍ତୁ।
ଶୀତଲ ମହାନ୍ତି, ସମୟ ସରିଲା, ମୁଁ ଆଲୋଚନାକୁ ଏଇଠି ସାରିବି। ଧନ୍ୟବାଦ ଆପଣ ସମସ୍ତଙ୍କୁ। କିନ୍ତୁ ଏହି ସଂସ୍ଥାର ଗବେଷଣାର ରିପୋର୍ଟ କ'ଣ ସାମ୍ନାକୁ ଆସୁଛି, ତାହା ହେବ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କେଉଁଭଳି ଢଙ୍ଗରେ ସରକାର ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।